ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗୋପବନ୍ଧୁ ଇଣ୍ଟିଗ୍ରେଟେଡ ସ୍କୁଲର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ମ୍ୟୁନିସିପାଲିଟି ଅନ୍ତର୍ଗତ ଅର୍ଡର ବଜାର ସ୍ଥିତ ଗୋପବନ୍ଧୁ ଇଣ୍ଟିଗ୍ରେଟେଡ ସ୍କୁଲର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ସନ୍ଧ୍ୟାକାଳୀନ ବାର୍ଷିକ ଉତ୍ସବରେ ସ୍କୁଲର ସଭାପତି ଶ୍ରୀଯୁକ୍ତ ସୋମେନ୍ଦ୍ର କୁମାର ପାଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଦୈନିକ ସମାଜ ପେପର ଏଡିଟର ଡକ୍ଟର ଜଗନ୍ନାଥ ଖଟୁଆ, ବାଲେଶ୍ୱର ମ୍ୟୁନିସିପାଲିଟି କାଉନସିଲର ଅର୍ପିତା ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଦୈନିକ ପେପର ସେଇଠୁ ଆରମ୍ଭର ଶୁଭେନ୍ଦୁ ଦାସ ଯୋଗଦେଇ ଛୋଟ ଛୋଟ ପିଲାମାନଙ୍କୁ ଉପଦେଶମୂଳକ ବକ୍ତବ୍ୟ ପ୍ରଦାନ କରିବା ସହ ଭବିଷ୍ୟତରେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ।
କଥା କହୁଥିଲି ପ୍ରଥମ, ଶିକ୍ଷା ପ୍ରକୃତରେ କ'ଣ ଦେଇଥାଏ? ଶିକ୍ଷା ମଣିଷକୁ ବିନୟ କରିଥାଏ, ଶିକ୍ଷା ମଣିଷକୁ ସାମାଜିକତା ଶିଖେଇଥାଏ, ଶିକ୍ଷା ମଣିଷକୁ ଉଦାର କରିଥାଏ।
And Board of Secondary Education from the year 2017. It has been recognized up to class 8 and our students will appear class 10 examination in 2027. So it is now stepping its feet towards a high school.
ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକାମାନେ ଉପସ୍ଥିତ ଥିଲେ। ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହିତ ଉତ୍ସାହିତ କରିଥିଲେ।
ନାଁଟା ଆମେ ଜାଣିବା, ତା ଘର କୋଉଠି ଜାଣିବା, ସେ କୋଉ ସହରରେ ଜନ୍ମଗ୍ରହଣ କରିଥିଲେ ଜାଣିବା। କେବେ ଚିନ୍ତା କରିଛ? ଯିଏ କହିଦେବ, ମୁଁ ତାକୁ ଗୋଟେ ଚକୋଲେଟ ଦେବି। ଛୋଟ ଛୁଆ କିଏ କହିବ କୁହ, ହାତ ଟେକ। ମୋବାଇଲ ଫୋନର ବାପା କିଏ? ତାକୁ କିଏ ବାହାର କରୁଛି?
ପାଖରୁ ଅନୁଭବ କରିଛି, ସେ ମ୍ୟାଡ଼ାମ ଜଣେ ଏମିତି ବ୍ୟକ୍ତି ଯାହାଙ୍କ ପାଖରେ ଗର୍ବ ତ ଦୂର କଥା, ସିଏ ଜଣେ ଏତେ ଆଦର ମଣିଷ, ସେ ସବୁ ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲା ଭାବେ ଭାବନ୍ତି। ଯେତେବେଳେ ଗୋଟେ ମା କୋଳରୁ 2ରୁ 3 ବର୍ଷ ପରେ ପିଲାଟି ଆଣିକି ଗୋପବନ୍ଧୁ ସ୍କୁଲରେ ଗୋଟେ ମା ଛାଡ଼ି ଦେଇଯାଏ, ସବୁ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁ ଆଦରରେ, ବହୁତ କେୟାର ସହିତ ସେ ପିଲାକୁ ବଡ଼ କରନ୍ତି।
Chairman, ଗୋପବନ୍ଧୁ ଇଣ୍ଟିଗ୍ରେଟେଡ school.
ବାର୍ଷିକ ଉତ୍ସବ, ସେ ପରିପ୍ରେକ୍ଷୀରେ ସାର୍ କ'ଣ କହିବେ? କେମିତି?
ସାର୍, ଆମର ଏ ସ୍କୁଲ 19 ବର୍ଷ ପୂରଣ କରିସାରିଲାଣି, 20 ବର୍ଷରେ ପାଦ ଦେବ। ଇଏ ପ୍ରକୃତରେ ଆମ ଅଞ୍ଚଳ ଅର୍ଡ଼ର ବଜାର, ନୂଆ ବଜାର, ରାଣୀପାଟଣାରେ ଯେମିତି ବୌଦ୍ଧିକ ଶିକ୍ଷା ଏବଂ ଉଚ୍ଚତର କମ୍ପ୍ୟୁଟର ଶିକ୍ଷା, ଅନ୍ୟ ଶିକ୍ଷା ଯେମିତି ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା କମ୍ ମୂଲ୍ୟରେ ପିଲାମାନେ ପାଇପାରିବେ, ସେଥିପାଇଁ ପ୍ରତିଷ୍ଠିତ ଏବଂ ଚେଷ୍ଟିତ ମଧ୍ୟ। ସେଥିପାଇଁ ଆମମାନଙ୍କ ଅଞ୍ଚଳରେ ଆମର ଗାର୍ଡ଼ିଆନ୍ ମାନେ, ଆମର ଅଭିଭାବକମାନେ, ପିଲାମାନେ, ଆମର ପୂର୍ବର ପିଲାମାନେ ସ୍କୁଲରୁ ପଢ଼ିକି ଅନ୍ୟ ଜାଗାରେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଭଲ ଉପରକୁ ମଧ୍ୟ ଯାଇଛନ୍ତି। ଆମର ଏ ସ୍କୁଲର ଉଦ୍ଦେଶ୍ୟ ପ୍ରକୃତରେ ସ୍ୱଳ୍ପ ମୂଲ୍ୟରେ ଯେତିକି ସମ୍ଭବ, ତାଠାରୁ କମ୍ ଅଧିକା ପଇସା ଆମେ କେବେ ବି ନେଉନା। ଆମେ ଚାହୁଁ ସେତିକି ପଇସାରେ ଆମେ ପିଲାମାନଙ୍କୁ ସର୍ବଶ୍ରେଷ୍ଠ ଶିକ୍ଷା ଯେମିତି ବାଲେଶ୍ୱର ସହରରେ ଦିଆଯାଇପାରିବ, ସେଥିପାଇଁ ଚେଷ୍ଟିତ। ଏ ସ୍କୁଲ ପ୍ରତିଷ୍ଠା ହେଇଥିଲା 2005 ମସିହାରେ, ବହୁତ ବର୍ଷ ହେଲାଣି। କିନ୍ତୁ ଆର୍ଥିକ ଅସୁବିଧା ପାଇଁ ସ୍କୁଲ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ 2015 ମସିହାରେ ପାଇଲା। ବର୍ତ୍ତମାନ ଇଏ କ୍ଲାସ୍ 8 ଯାଏଁ ସରକାରଙ୍କ ପାଖରୁ ଆଫିଲିଏସନ୍ ପାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ରେକଗ୍ନାଇଜ୍ଡ ମଧ୍ୟ। ଆମେ ଆଗାମୀ 2 ବର୍ଷ ମଧ୍ୟରେ ୟାକୁ କ୍ଲାସ୍ 10କୁ ଉନ୍ନୀତ କରିବାକୁ ଯାଉଛୁ। ଏଥିରେ କମ୍ପ୍ୟୁଟର ଶିକ୍ଷା ସହିତ କଳା, ଚିତ୍ରକଳା, ନୃତ୍ୟ ଏସବୁ ପାଇଁ ଆମେ library, science laboratory, computer laboratory ସବୁଯାକ ଉପଲବ୍ଧ ଏଇ ସ୍କୁଲରେ।
ସ୍କୁଲ ଆପଣଙ୍କର ପ୍ରାୟ 15 ବର୍ଷ ଉପରକୁ ହେଲାଣି।
ଆଜ୍ଞା।
ଆପଣଙ୍କର ଅନୁଦାନ କେମିତି ସରକାରୀ?
ନେ, ଆମେ ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କୌଣସି ଅନୁଦାନ ପାଉନାହୁଁ। ଆମର ଯେଉଁ ଟ୍ରଷ୍ଟ ଏ ସ୍କୁଲକୁ ଚଳାଏ, ଗୋପବନ୍ଧୁ ଇଣ୍ଟିଗ୍ରେଟେଡ୍ ଟ୍ରଷ୍ଟ, ତାହା ମଧ୍ୟ କୌଣସି ବ୍ୟକ୍ତିବିଶେଷ, କୌଣସି ଅନୁଷ୍ଠାନଙ୍କ ପାଖରୁ ଆମେ କୌଣସି ପ୍ରକାର ଡୋନେସନ୍ ବା ଚାନ୍ଦା ମଧ୍ୟ ନେଉନା। ଆମେ କେବଳ ମାତ୍ର ପିଲାମାନେ ଏବଂ ତାଙ୍କର ଗାର୍ଡ଼ିଆନମାନଙ୍କ ଦ୍ୱାରା ଦିଆଯାଉଥିବା ଆଡ଼ମିସନ୍ ସମୟରେ କିଛି ଅର୍ଥ ଏବଂ ପ୍ରତ୍ୟେକ ମାସରେ ତାଙ୍କର ସ୍ୱଳ୍ପ ଯେତିକି ଯେଉଁ ଟ୍ୟୁସନ୍ ଫି ଦିଅନ୍ତି, ସେତିକି ମଧ୍ୟରେ ଆମ ସ୍କୁଲ ପରିଚାଳିତ ହୁଏ। ଶିକ୍ଷକମାନେ ଆମର ସେଇଥିରେ ହିଁ ଦରମା ପାଆନ୍ତି, ଆମ ସ୍କୁଲ ସେଇଥିରେ ହିଁ ଚାଲେ। ଏବଂ ଆମର ପାଖରେ ଯେଉଁ 10 ଜଣ ଶିକ୍ଷକ ଅଛନ୍ତି, ଶିକ୍ଷିତା, ଆମ ପାଖରେ ଯେଉଁ ଶିକ୍ଷୟିତ୍ରୀମାନେ ଠିଆ ହେଇଛନ୍ତି, ସେମାନେ ସମସ୍ତେ ଉଚ୍ଚ ଶିକ୍ଷିତା। ସେମାନେ ସମସ୍ତେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ବି.ଏଡ଼୍ ଡିଗ୍ରୀ ବି ଅଛନ୍ତି। ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କର ଏମ୍ଫିଲ୍ ଡିଗ୍ରୀ ଅଛି। ତେଣୁ ସିଏ ଆମେ ସର୍ବଦା ଉନ୍ନତ ଶିକ୍ଷା ପାଇଁ ଆମେ ସର୍ବଦା ଚେଷ୍ଟିତ। ଜାଣିଛନ୍ତି, ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ତିଆରି କରିବା, ତାକୁ ଚଳାଇବା ଏବଂ ତାକୁ ଦୀର୍ଘକାଳରେ ବଞ୍ଚେଇ ରଖିବା ଭାରି କଷ୍ଟକର କଥା ଏ ପୃଥିବୀରେ। ତା କାରଣ ଆମର ଏଠି ବହୁତ ଗୁଡ଼ାକ କମ୍ପିଟିସନ୍ ଅଛି। ଆମେ ବହୁତ ଉପକୃତ ହେବୁ ଯଦି ଆମର ଯେଉଁ ଆଞ୍ଚଳିକ ବାଲେଶ୍ୱରର ଯେଉଁ ଦାତବ୍ୟ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ଯେଉଁ ବଡ଼ ବଡ଼ ଲୋକମାନେ ଅଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯଦି ସ୍କୁଲକୁ କିଛି ଆର୍ଥିକ ଦାନ ଦିଅନ୍ତେ, ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ଦିଆଯାଆନ୍ତା, ତାହେଲେ ଆମେ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଆହୁରି ଯଥେଷ୍ଟ ପରିମାଣରେ ଆଗକୁ ଯାଇପାରନ୍ତୁ। ଧନ୍ୟବାଦ।
ଗୋପବନ୍ଧୁ ଇଣ୍ଟିଗ୍ରେଟେଡ ସ୍କୁଲର ଅଧ୍ୟକ୍ଷା ମହୋଦୟ, ମୁଁ ଏଇ ସ୍କୁଲକୁ ଆଜି 2005ରୁ ପରିଚାଳନା କରିକି ଆସୁଅଛି। କିନ୍ତୁ ପ୍ରଥମ ଅସୁବିଧା ହେଉଛି, ଏଇ ସ୍କୁଲକୁ ପରିଚାଳନା କଲାବେଳେ ପ୍ରଥମ ଅସୁବିଧା ହେଉଛି ଆର୍ଥିକ ଅବସ୍ଥା। କାରଣ ପିଲାମାନେ ଯେଉଁମାନେ ବି ଆସୁଛନ୍ତି, ଆମ ଲୋକାଲିଟି ପିଲାମାନେ ବେଶୀ ପଇସା ଦେବା ପାଇଁ ମୋଟେଇ ଚାହୁଁନାହାନ୍ତି। କ'ଣ ପାଇଁ ନା ତାଙ୍କର ଆର୍ଥିକ ଅବସ୍ଥା ଏତେ ସଚ୍ଛଳ ନୁହେଁ। ସେମାନେ ଯଦି ଅଳ୍ପ ଟିକେ ସଚ୍ଛଳ ଯେଉଁମାନେ ହେଉଛନ୍ତି, ସେମାନେ ଇଂରାଜୀ ମିଡ଼ିୟମ ଇଂରାଜୀ ମିଡ଼ିୟମ ସ୍କୁଲକୁ ଚାଲି ଯାଉଛନ୍ତି, ନହେଲେ ସେମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଚାଲି ଯାଉଛନ୍ତି।
ସରକାରଙ୍କ ତରଫରୁ ଇଏ ପାଇଁ
କିନ୍ତୁ ଆମେ ଯେ ଉଚ୍ଚମାନର ଯେଉଁ ଶିକ୍ଷା ଦେଉଛେ, ସେଟା ସେମାନେ ବୁଝିପାରୁନାହାନ୍ତି। କ'ଣ ପାଇଁ? ସେମାନେ ପ୍ରାୟ ବହୁତ ଲୋକ ଅଶିକ୍ଷିତ ବି ରହୁଛନ୍ତି, ପ୍ଲସ୍ ହେଉଛି ସେମାନେ ନିଜ କର୍ମରେ ଏତେ ବ୍ୟସ୍ତ, ସେମାନେ ପିଲାମାନଙ୍କ ପାଇଁ ସମୟ ବି ଦେଇପାରୁନାହାନ୍ତି। ସୁତରାଂ ଆମକୁ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ମାନେ କ୍ଲାସ୍ ୱାର୍କ, ହୋମୱାର୍କ ସବୁ କଥା ଆମକୁ ହିଁ ବୁଝିବା ପାଇଁ ହେଉଛି। କିନ୍ତୁ ଆମେ ଯେଉଁ ଟିଚର୍ମାନଙ୍କୁ ରଖୁଛେ, ବହୁତ ଭଲ ଟିଚର୍ ରଖୁଛେ, କିନ୍ତୁ ମୋତେ ବହୁତ କଷ୍ଟ ହେଉଛି ତାଙ୍କୁ ଠିକ୍ ମତ ତାଙ୍କର ମାନେ ଦରମା, ମାସିକ ଦେୟ ଦେଇପାରୁନାହିଁ। କ'ଣ ପାଇଁ ଦେଇପାରୁନାହିଁ? ତାଙ୍କର ଯେତିକି ପ୍ରାପ୍ୟ ଆମେ ପାଉ, ମାନେ ଆଦାୟ କରିପାରୁନାହୁଁ, ସେଥିପାଇଁ ଦେଇପାରୁନାହୁଁ। ପ୍ରାୟ ସ୍କୁଲରେ ପ୍ରତିବର୍ଷ ଲକ୍ଷେ 1.5 ଲକ୍ଷ ଟଙ୍କା ସେମାନେ ବାକି ରଖିଦେଉଛନ୍ତି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।